ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ସାର୍କ ମାଛ, ଯାହାର ଓଜନ ପାଖାପାଖି 2 କ୍ୟୁଣ୍ଟାଲ। ଦୀଘା ସଂଲଗ୍ନ ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ପଡ଼ିଥିଲା। ପରେ ପଶ୍ଚିମବଙ୍ଗ ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଏହାକୁ ବିକ୍ରି ପାଇଁ ନିଆଯାଇଥିଲା। ଏହି ମାଛ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ସାର୍କର ବିଭିନ୍ନ ଅଂଶ ଔଷଧୀୟ କାର୍ଯ୍ୟରେ ବ୍ୟବହାର କରାଯାଉଥିବାରୁ ମାର୍କେଟରେ ତାର ଅଧିକ ଚାହିଦା ଥିବା ସୂଚନା ମିଳିଛି। ଅଜିତ ଦାସ ଆମର ପ୍ରତିନିଧି ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଇଏ ବିରାଟକାୟ ସାର୍କ କଣ କୁହାଯାଉଛି, କିଭଳି ଭାବରେ ଏହାର ବିକ୍ରି କରାଯିବ ଏବଂ କିଭଳି ଭାବରେ ଏ ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ିଥିଲା, କେଉଁଠାରୁ ଇଏ ମାଛ ଜାଲରେ ପଡ଼ିଥିବା କଥା କୁହାଯାଉଛି, କେଉଁ ଅଞ୍ଚଳରୁ ବିଶେଷ ଭାବରେ କଣ ସୂଚନା?
ଦେଖନ୍ତୁ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଯୋଉ ଦୀଘା ଅଛି ମତ୍ସ୍ୟଜୀବୀ କେନ୍ଦ୍ର, ସେଠାରୁ ଲଞ୍ଚ ବିଭିନ୍ନ ଜାଗାକୁ ମାଛ ଧରିବା ପାଇଁ ଯାଆନ୍ତି ଗଭୀର ସମୁଦ୍ରକୁ। ଗଭୀର ସମୁଦ୍ର କାଲି ଅପରାହ୍ନ ସମୟରେ ଏଇ ମାଛଟି ପଡିଥିଲା, ଯାହାର ଆନୁମାନିକ ଓଜନ 2 କ୍ୱିଣ୍ଟାଲ ହବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ସେଇ ମାଛଟିକୁ ଆଜି ଆଣି ଦୀଘା ମତ୍ସ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ମୋହନା ଯୋଉ ଅଛି ସେଠାରେ ବିକ୍ରି କରିବା ପାଇଁ ନିଆଯାଇଥିଲା ଏବଂ ଏଇ ମାଛଟି କିଣିବା ପାଇଁ ପଶ୍ଚିମବଙ୍ଗର 5ରୁ 6 ଫାର୍ମା କମ୍ପାନୀ ଆସିଥିଲେ। କାରଣ ଏଇ ମାଛର ଯୋଉ ଔଷଧି ଗୁଣ ଅଛି, ବଡ ବଡ ରୋଗର ନିରାକରଣ କରାଯାଇଥାଏ, ସେଥିପାଇଁ ଫାର୍ମା କମ୍ପାନୀ ମାଛଟିକୁ ନେଇଥାନ୍ତି। କାରଣ ଏତେ ବଡ ମାଛ ଫାର୍ମା କମ୍ପାନୀ ନେଇଥିବା ଯେ ଆମ ପାଖରେ ସୂଚନା ଅଛି। ଯେହେତୁ କାଲି ଅପରାହ୍ନ ପଡିଥିଲା, ଆଜି ତାକୁ ନିଲାମ ଦିବା 10 ଘଟିକା ସମୟରେ କରାଯାଇଥିବା ଆମ ପାଖରେ ଯାହା ସୂଚନା ରହିଛି। କାରଣ କଲିକତାର ଏକ ଫାର୍ମା କମ୍ପାନୀ ସେ ମାଛଟିକୁ ନେଇଯିବାର ଯେ ଆମ ପାଖରେ ସୂଚନା ଅଛି। କାରଣ ଏଇ ମାଛଟିକୁ ଦେଖିବା ପାଇଁ ମଧ୍ୟ ଗତକାଲି ଏବଂ ଆଜି ମଧ୍ୟ ପର୍ଯ୍ୟଟକଙ୍କ ଭିଡ ଲାଗିଥିଲା। କାରଣ ଏତେ ବଡ ସାର୍କ ମାଛ ପ୍ରାୟ ବର୍ଷକୁ 2-3 ଥର ପଡିଥାଏ ଦୀଘା ସମୁଦ୍ରରେ। କାରଣ ଯେହେତୁ ସମୁଦ୍ରକୁ ମାଛ ଧରିବା ପାଇଁ ମତ୍ସ୍ୟଜୀବୀ ମାନେ ଯାଆନ୍ତି, ବିଭିନ୍ନ ପ୍ରକାର ମାଛ ମଧ୍ୟ ଦୀଘାକୁ ଉଠେ, ଯାହା ଫଳରେ ଲୋକମାନଙ୍କ ଭିଡ ଜମିଥିଲା ଏବଂ 5ରୁ 6 କମ୍ପାନୀ ମଧ୍ୟରୁ ଗୋଟିଏ କମ୍ପାନୀ ଏ ମାଛଟିକୁ ନେଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ଧନ୍ୟବାଦ ଅଜିତ ଦାସ ଆମର ପ୍ରତିନିଧି। ଦୀଘା ସମୁଦ୍ରରେ ଯେଉଁ ସାର୍କ ମାଛଟି ପଡ଼ିଥିଲା ତାହାର ଓଜନ ଯାହା କୁହାଯାଉଛି 2 କ୍ୟୁଣ୍ଟାଲ ଏବଂ ଯେହେତୁ ଅନେକ ଔଷଧୀୟ ଗୁଣ ରହିଛି ଇଏ ସାର୍କ ମାଛର, ୟାକୁ କିଭଳି ଭାବରେ ବିକ୍ରି କରାଯିବ ସେ ନେଇ ଅନ୍ତର୍ଜାତୀୟ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ୟାକୁ ବିକ୍ରି ପାଇଁ ନିଆଯାଇଥିଲା।